ଭଲ ଲାଗୁଛି, ଗୋଟେ ସୋସିଆଲ ମେସେଜ ମିଳିଲା ଟାଇପ୍ର କୃଷକମାନଙ୍କ ଉପରେ ହେଇଛି। ଅବଭିୟସଲି ଭଲ ଲାଗୁଛି।
ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଖାସ କରି ଯେଉଁ ରହିଛି ଆମେ ଅଳ୍ପରେ ପୁରା ଯିଏକି ଯେଉଁଟା କୃଷିକୁ ନେଇକି ହେଇଛି, କେମିତି ଆମେ ରାସାୟନିକ ଯେଉଁ ରହିଛି ବିଷ ଆମେ ଯେଉଁଟାକି ପକାଉଛନ୍ତି, ତ ସେଥିପାଇଁ ତ ଫିଲ୍ମଟି ହେଇଛି, ବହୁତ ଭଲ ଲାଗିବ।
Really excited. ମୁଁ ଥରେ ଦେଖି ସାରିଲିଣି film. This is my second time. This is the second premiere and I hope କି ଯେଉଁ ମେସେଜଟିକୁ ନେଇକି ଆମେ ଏ ଫିଲ୍ମଟି କରିଛୁ, that reaches people well. Definitely ଆଶା ଅଛି, କାରଣ ବହୁତ ସୁନ୍ଦର ଭାବରେ ଫିଲ୍ମଟି ବନେଇଛନ୍ତି। ଗୋଟେ ବହୁତ ହି ସୁନ୍ଦର କନସେପ୍ଟକୁ ନେଇକି ଫିଲ୍ମ ବନେଇଛନ୍ତି। ତ ମୋର ବହୁତ ଆଶା ଅଛି, ଏଣ୍ଟାୟାର ଟିମ୍ର ବହୁତ ଆଶା ଅଛି ଯେ ଏଇ ଯେଉଁ ଚେଷ୍ଟାଟି ଅଛି, ଏଇଟା ପଜିଟିଭ୍ ଭାବରେ ରେଜଲ୍ଟ ଦେବ। Thank you.
ସମସ୍ତଙ୍କୁ ନମସ୍କାର ଜଣେଇବି। ବହୁତ ଖୁସି ଲାଗୁଛି, ଆଜି ସିନ୍ଦୁରା ରିଲିଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ପଛରେ ପୋଷ୍ଟର ମଧ୍ୟ ରହିଛି। ବହୁତ ଆର୍ଟିଷ୍ଟ ଅଛନ୍ତି ମୁଭିରେ, ବଟ୍ କହିପାରିବି କି ପ୍ରତ୍ୟେକଟି ଆର୍ଟିଷ୍ଟଙ୍କର କ୍ୟାରେକ୍ଟର ଜଣାପଡ଼ୁଛି କି some different kind of story ରହିଛି। ଯେତିକି ମୁଁ ଟ୍ରେଲର ଆଉ ଟିଜରରୁ ଦେଖିଥିଲି, ଆମର ଫାର୍ମିଂ ଉପରେ ନେଇକି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ହେଇଛି, ଯେଉଁଥିରେ ଫାର୍ମିଂ ରିଲେଟେଡ଼ ଯେତେବେଳେ ଆମେ ପେଷ୍ଟିସାଇଡ୍ ୟୁଜ୍ କରୁଛନ୍ତି, ଇନସେକ୍ଟିସାଇଡ୍ସ ୟୁଜ୍ କରୁଛନ୍ତି, ତା ଦ୍ୱାରା କେମିତି ଲୋକମାନେ ହଇରାଣ ହେଉଛନ୍ତି ଏବଂ କେମିତି ବେଟର୍ ୱେରେ ତାକୁ ସଲ୍ୟୁସନ୍ ବାହାର କରାଇପାରିବ, କେମିତି ଯେଉଁ ଫାର୍ମର୍ସ ମାନେ ରହିଛନ୍ତି, ଯେଉଁମାନେ ଲୋ ପ୍ରୋଫାଇଲ୍ର ଲୋକମାନେ ରହୁଛନ୍ତି କିମ୍ବା କାମ କରୁଛନ୍ତି, ସେମାନେ କେମିତି ସହଯୋଗ ପାଇବେ, ବେନିଫିସିଆଲ ହେବେ, ତା ଉପରେ ନେଇକି ସିନେମା ହେଇଛି। ଏବଂ ଫିଲ୍ମରେ ଅଭିଷେକ ଗିରି ଅଛନ୍ତି, ସୁପ୍ରିୟା ଦି ଅଛନ୍ତି, ତା ସାଙ୍ଗରେ ଉଷଶ୍ରୀ ମ୍ୟାମ୍ ଆଉ ଅନ୍ୟାନ୍ୟ ଅନ୍ୟ କଳାକାର ମଧ୍ୟ ରହିଛନ୍ତି। ଦିଲୀପ ସାର୍ଙ୍କ ପ୍ରଯୋଜିତ ଏବଂ ବିରଞ୍ଚି ପଣ୍ଡା ସାର୍ଙ୍କ ପ୍ରଥମ ଥର ପାଇଁ ଲେଖାରେ କାହାଣୀରେ ସିନେମା। ସୋ ଯେତେବେଳେ ସବୁ ପ୍ରକାର intellectual people come together to bring out the best, I am sure କି ନିହାତି ଭାବରେ ସିନେମା ତ ଇଣ୍ଟରେଷ୍ଟିଂ ଥିବ। ମୁଁ ଅଧା ଦେଖିଛି ଆଉ ଅଧା ଦେଖିବି। ତେଣୁ ଆଶା କରୁଛି କି ଦର୍ଶକମାନେ ଆସନ୍ତୁ। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ନୂଆ ଧାରଣାର ସିନେମା ହେଉନି, ନୂଆ କଣ୍ଟେଣ୍ଟର ସିନେମା ହେଉନି, ଏଟଲିଷ୍ଟ ଆପଣ ସିନେମା ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ।
ବାକି ସୁଟିଂ ସମୟର ଅନୁଭୂତି ବହୁତ ନିଆରା, ବହୁତ ଭଲ ଲାଗିଲା ମୋତେ। ମୋତେ ଲାଗିଲାନି ଯେ ମୁଁ ସେଠି ଗୋଟେ ନୂଆ ଆକ୍ଟ୍ରେସ୍। ବହୁତ କମ୍ଫର୍ଟେବଲ୍ ହେଇକି ମୁଁ ସେଠି କାମ କରିଛି। ସବୁ ଟେକ୍ନିସିଆନ୍ ଭାଇମାନେ, ମୋର କୋ ଷ୍ଟାର୍ ମାନେ, ତ୍ରିଭୁବନ ସାର୍ ବହୁତ ମୋତେ ହେଲ୍ପ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି। ଆଉ ମୋ ଚରିତ୍ର, ମୁଁ ସିନ୍ଦୁରା ଫିଲ୍ମରେ ମଲ୍ଲିର କ୍ୟାରେକ୍ଟର ପ୍ଲେ କରୁଛି ଆଜ୍ଞା। ମଲ୍ଲିର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ସେଇଥିରେ ତ୍ରିଭୁବନ ସାର୍ଙ୍କ ମୁଁ ସ୍ତ୍ରୀ, ତାଙ୍କ ପ୍ରେମିକା, ହିରୋର ଭଉଣୀ ଭଳିଆ। ସୋ ତାଙ୍କୁ ବାହା ହେଲା ପରେ ସେ ଚାଷ ଜମିରେ ଯେଉଁ ପେଷ୍ଟିସାଇଡ଼୍, ବିଷାକ୍ତ ଦ୍ରବ୍ୟ ଯେଉଁ ବ୍ୟବହାର କରାଯାଉଛି, ସେଇଟା ସେ ଖାଇକି ତାଙ୍କର ଡେଥ୍ ହେଇଯାଉଛି, ସେ ମରିଯାଉଛନ୍ତି। ସୋ ଆଜ୍ ସେ ମରିଯାଉଛନ୍ତି, ଦେନ୍ ମୋର ନାଇଁ, ସେ ମରିଗଲା ପରେ ମୁଁ ଆଣ୍ଡ ମୋ ଶାଶୁ ଉଷାଶ୍ରୀ ମିଶ୍ର, ଯାହାର ମୋ ଶାଶୁ କ୍ୟାରେକ୍ଟର ଯିଏ ପ୍ଲେ କରିଛନ୍ତି, ସେ ଆଉ ମୁଁ ମିଶିକି ଆମେ ଆନ୍ଦୋଳନ କରୁଛୁ ପେଷ୍ଟିସାଇଡ଼୍ ଅଗେନ୍ଷ୍ଟରେ। ସୋ ଚୁଲବୁଲି କ୍ୟାରେକ୍ଟର ସେମିତି ଅଛି ମୋର, but this is the whole thing. Yes, ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାର ମୌଳିକ କାହାଣୀ। ସୋ ସମସ୍ତେ ଆସନ୍ତୁ, ଦେଖନ୍ତୁ, ପ୍ରେକ୍ଷାଳୟରେ ଦେଖନ୍ତୁ ଆଣ୍ଡ ଆପଣଙ୍କ ଜଜମେଣ୍ଟସ୍ ଦିଅନ୍ତୁ, କେମିତି ଲାଗିଲା, କ'ଣ ଭୁଲ ଠିକ୍, ଏଭ୍ରିଥିଙ୍ଗ କୁହନ୍ତୁ। ଧନ୍ୟବାଦ।
ଡେଫିନେଟଲି ଫିଲ୍ମ ରିଲିଜ୍ ହେବା ଦିନ ଗୋଟେ ମ୍ୟାଟ୍ରିକ୍ ଏକ୍ଜାମ୍ର ରେଜଲ୍ଟ ବାହାରିଲା ଭଳିଆ ଦିନ। ଯେଉଁ ପରିଶ୍ରମ କରାହେଇଛି ତାର ଆଜି ରେଜଲ୍ଟ। ବଟ୍ ଫାର୍ଷ୍ଟ ପ୍ରିମିୟର ଗଲା, ଏଇଟା ସେକେଣ୍ଡ ପ୍ରିମିୟର। ଫାର୍ଷ୍ଟ ପ୍ରିମିୟର ଯେଉଁ ସବୁ ଦର୍ଶକମାନେ ଆସିଥିଲେ, ବହୁତ ସାରା ଭଲ ପାଇବା ଦେଲେ ସିନେମାକୁ, ବହୁତ ଭଲ ପାଇଲେ, ଆକ୍ଚୁଆଲି ବହୁତ ଭଲ ପାଇଲେ। ମୋ ଅଭିନୟ ପାଇଁ ମୁଁ ବହୁତ ସାରା କମ୍ପ୍ଲିମେଣ୍ଟ ପାଇଲି। ସୋ କୋଉଠି ନା କୋଉଠି thank you ଜଣାଇବାକୁ ଚାହିଁବି ଡିରେକ୍ଟର ଆଉ ରାଇଟରଙ୍କୁ ଯେ ଏଇଭଳିଆ କଣ୍ଟେଣ୍ଟ ଆଣିଲେ, ଯେଉଁଥିରେ ଗୋଟେ ନୂଆ ପ୍ରକାର ଗୋଟେ ଚରିତ୍ର ମୋତେ କରିବାକୁ ସୁଯୋଗ ମିଳିଲା। ଗୋଟେ ଆକ୍ଟିଂର ସ୍କୋପ୍ ଖୋଜେ ଗୋଟେ କଳାକାର। ତ ଏଇଥିରେ ଯେଉଁ ଯେଉଁ ସେଡ୍ସ ଦେଇକି ମୁଁ ଗତି କରୁଛି କାହାଣୀରେ, ମୁଁ ଆକ୍ଟିଂର ବହୁତ ଗୁଡ଼ାଏ ସେଡ୍ ପାଇଛି, ଯେଉଁଥିରେ ମୋ କାମକୁ ମୁଁ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ସୁଯୋଗ ପାଇଛି। ଫିଲ୍ମକୁ ନେଇକି ବହୁତ ଆଶାବାଦୀ ଅଛୁ ଆମେ। ଚାଷ ସହିତ ସମସ୍ତେ ଜଡ଼ିତ। ଯଦି ଆପଣଙ୍କ ପ୍ରଫେସନ୍ ଚାଷ ନୁହେଁ, ତଥାପି ଆପଣ ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି। ତେଣୁ ଆପଣ ଚାଷ ସାଙ୍ଗରେ ରୁଟ୍ରେ ଜଡ଼ିତ ଯେ ଚାଷ କାମରେ କେମିତି ପେଷ୍ଟିସାଇଡ଼୍ସର ୟୁଜ୍ ନ ହେଉ, ଯେ ଚାଷୀମାନେ ସେମାନେ କେମିତି ପେଷ୍ଟିସାଇଡ଼୍ର ୟୁଜ୍ ନ କରନ୍ତୁ, ଆଉ ଆପଣମାନେ ଏଜ୍ ଏ କନଜ୍ୟୁମର ସେଇଟାକୁ ପେଷ୍ଟିସାଇଡ଼୍କୁ ନିଜ ପେଟକୁ ନିଅନ୍ତୁ ନାହିଁ। ତ ଏଇ ଚେଷ୍ଟାଟା ଆମେ କରୁଛୁ। ତ ସମସ୍ତଙ୍କ ପାଇଁ ଏ ସିନେମା କରୁଛୁ ଆମେ।
ଆକ୍ଚୁଆଲି ମୁଁ ପ୍ରଥମତଃ ଦିଲୀପ ସାର୍ଙ୍କୁ, ବିରଞ୍ଚି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ତା ସହ ଶାନ୍ତି ଭାଇଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଏଇ ସିନ୍ଦୁରା ଚଳଚ୍ଚିତ୍ରରେ ମୋତେ ଏତେ ବଢ଼ିଆ ରୋଲ୍ଟିଏ ଦେଇଛନ୍ତି, ବଢ଼ିଆ ସୁଯୋଗ ଦେଇଛନ୍ତି। ମୁଁ ଖଳନାୟକ ଭୂମିକାରେ ଏ ସିନେମାରେ ଆସିଛି। ସାରା ଓଡ଼ିଶାରେ ଆଜି ରିଲିଜ୍ ହେଉଛି ଆମ ସିନେମା ସିନ୍ଦୁରା। ତ ଏଇଟା ଗୋଟେ ସୋସିଆଲ ମେସେଜ ଦେଉଛି ସମାଜକୁ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ମୁଁ ଟ୍ରାଏ କରିବି। ସମସ୍ତେ ୟୁଥ୍ ହୁଅନ୍ତୁ ବା ପାରିବାରିକ ପରିବାର ନେଇକି ଲୋକ ବି ଦେଖିପାରିବେ ସିନେମା। ତ ବେସିକାଲି ଚାଷୀ ଭାଇଙ୍କ ଉପରେ ସିନେମାଟା ହେଇଛି। ସେମାନେ ଯଦି ଦେଖିବେ, ବହୁତ କିଛି ଶିଖିପାରିବେ ସିନେମାରୁ। ସମାଜରେ କୁପ୍ରଭାବ ଆଉ ଭଲ କେଉଁଟା ସେ ଜାଣିପାରିବେ ଯେ ଆମେ କ'ଣ କେମିତି, ବେସିକାଲି ପେଷ୍ଟିସାଇଡ଼୍ ଉପରେ ହେଇଛି। ତ ସିନେମାଟା ଦେଖିଲେ ସେମାନେ ଜାଣିପାରିବେ ଯେ ଆମେ କେଉଁଠି କ'ଣ ୟୁଜ୍ କରିପାରିବା। ସୋ ମୁଁ ସମସ୍ତ ଦର୍ଶକଙ୍କୁ, ଓଡ଼ିଶାର ସବୁ ଦର୍ଶକଙ୍କୁ କହିବି ଯେ ଆସିକି ହଲ୍ରେ ସିନେମାଟାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଚାଷୀ ଭାଇମାନେ ହିଁ ତ ଆମର ଓଡ଼ିଶାର ମାନେ ମେରୁଦଣ୍ଡ। ତ ସେମାନେ ଯଦି ଏ ସିନେମାକୁ ଆସିକି ଦେଖିବେ ହଲ୍ରେ, ଆମେ ତାଙ୍କ ପାଖରେ ବି ପହଞ୍ଚିବାକୁ ଚେଷ୍ଟା କରୁଛୁ, ବହୁତ ମାଧ୍ୟମରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ତ ମୁଁ ଆଶା କରୁଛି ସେମାନଙ୍କ ପାଖରେ ବି ସିନେମାଟି ବହୁତ ଜଲ୍ଦି ଆହୁରି ପହଞ୍ଚିଯିବ। ଆମକୁ ଯେତିକି ପ୍ରେକ୍ଷାଳୟ ମିଳିଛି, ଆଗକୁ ଆଗକୁ ଅଧିକ ପ୍ରେକ୍ଷାଳୟ ମିଳିବ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ଶୁଭକାମନା ଦେଉଛି ଆମ ଟିମ୍କୁ। ତ ସିନେମାଟି ଆସିକି ସାରା ଓଡ଼ିଶାର ଦର୍ଶକମାନେ ଦେଖନ୍ତୁ, ମୁଁ ବହୁତ ଖୁସି ହେବି।
ମୁଁ ବିଜୟ ଦାସ। ଏଇ ଯେଉଁ ସିନ୍ଦୁରା ପିକ୍ଚର ଆସୁଛି, ସିନ୍ଦୁରା ଟ୍ୟାଗଲାଇନ୍ ହେଉଛି ପରିବର୍ତ୍ତନର ବେଳା। ତାର ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଏବଂ ଗୀତ ଚାରୋଟି ମୁଁ ଲେଖିଛି ଏବଂ ଗୋଟେ ଛୋଟିଆ ରୋଲ୍ ମଧ୍ୟ କରିଛି, ପାଗଳ ରୋଲ୍। ତ ଅଲରେଡ଼ି ଏଇଟା ତ ପିଭିଆର୍ରେ ହେଇସାରିଲାଣି ଏବଂ ବର୍ତ୍ତମାନ ଏଠି ଆମେ ଇନାଗୁରେଟ୍ କରୁଛୁ, ରିଲିଜ୍ କରୁଛୁ। ନିଶ୍ଚିତ ଭାବରେ ମୁଁ କହିବି ଯେ ଦର୍ଶକମାନେ ଆସନ୍ତୁ, ଦେଖନ୍ତୁ। ଏହା ଗୋଟେ ଏମିତି ମୌଳିକ କାହାଣୀ ଉପରେ ନିଛକ ଓଡ଼ିଆ ଛବି ତିଆରି ହେଇଛି ଏବଂ ସେଠାରେ ଆମେ ଯେଉଁ ରିଏକ୍ସନ୍ ନେଲୁ, ଯେଉଁମାନେ ଦେଖିଲେ କହିଲେ 25 ବର୍ଷ ଭିତରେ ଆମେ ଏଭଳି ପିକ୍ଚର ଦେଖିନାହୁଁ, ଏଭଳି ଛବି ଦେଖିନାହୁଁ। ଏଇଟାକୁ ଆମକୁ ଭାରି ଗର୍ବ ଲାଗିଲା। ହୁଏତ ଭାବୁଥିବେ ଆମ ଲୋକମାନେ କହିଛନ୍ତି, ଆମ ଲୋକ ନୁହନ୍ତି, ମୋତେ ହୁଏତ ବହୁତ ଲୋକ ଚିହ୍ନି ନାହାନ୍ତି। ତ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେମାନେ ଏଇ ରିଏକ୍ସନ୍ ଦେଲେ, ଏଇଟା ଗୋଟେ ରେସିଡୁଆଲ୍ ଇଫେକ୍ଟ ଅଫ୍ ପେଷ୍ଟିସାଇଡ଼୍ର, ଯେଉଁ ଆମକୁ କ୍ୟାନ୍ସର ହେଉଛି ପେଷ୍ଟିସାଇଡ଼୍ର ରେସିଡୁଆଲ୍ ଇଫେକ୍ଟରେ, ତା ଉପରେ ଗୋଟେ ପିକ୍ଚର। କିନ୍ତୁ ଏହା ସବୁ ବର୍ଗର ଲୋକଙ୍କୁ ଆକୃଷ୍ଟ କରିବ। କେବଳ କୃଷକ ନୁହନ୍ତି, ଶ୍ରମିକ ନୁହନ୍ତି, ଯୁବବର୍ଗ ମଧ୍ୟ ଆକୃଷ୍ଟ କରିବ। କାରଣ ଏଥିର ଯେଉଁ ଲଭ୍ ଆଙ୍ଗେଲ ଅଛି, ସେଟା ଗୋଟେ ଅଦ୍ଭୁତ ପ୍ରକାର ଅଛି। ବୋଧ ହୁଏ କୌଣସି ଫିଲ୍ମରେ ଆଜି ପର୍ଯ୍ୟନ୍ତ ହେଇନାହିଁ ଯେ ନିଜେ ନିଜକୁ ଡିଟ୍ରାକ୍ଟ କରାଇବା, ମାନେ ହିରୋ ଭଲ ପାଉଛି ହିରୋଇନ୍ କି, କିନ୍ତୁ ହିରୋଇନ୍ ଆଉ ଗୋଟେ ବେଶରେ ତାକୁ ଡିଟ୍ରାକ୍ଟ କରାଉଛି ଯେ ତୁ କାହିଁକି ସେ ଝିଅକୁ ଭଲ ପାଉଛି। ଏଭଳି ଗୋଟେ ବଢ଼ିଆ ଲଭ୍ ଅଛି, ଥିମ୍ ଅଛି। ତା ଭିତରେ ଆପଣ ନିଶ୍ଚିତ ଭାବରେ ଆମର ଗାଁର କଥା, ଗାଁର ସଂସ୍କୃତି ଦେଖିବେ। ପୋଲ ବଉଳି ବଉଳବେଣୀ ଗୀତକୁ ମଧ୍ୟ ନେଇଛୁ, ଆମର କୁମାର ଉତ୍ସବକୁ ନେଇଛୁ। ତା ଛଡ଼ା କୃଷ୍ଣା ବେଉରା ଗାଇଥିବା ଗୋଟେ ବଢ଼ିଆ ଗୀତଟେ ଯେ ସିନ୍ଦୁରା ଫାଟିଲା ବନ୍ଧୁ, ସୂରୁଜ ଉଠିଲା ସାଙ୍ଗ ଜାଗରେ, ଏ ଗୀତଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ଦେଖ, ସିନେମା ତ ଏଇଠି ଇଣ୍ଟରଭାଲ ହେଲା, ମଧ୍ୟାନ୍ତର ହେଲା। ବହୁତ ଏକ୍ସାଇଟେଡ୍ ଲାଗୁଛି, କାହିଁକି ନା ଗୋଟେ ସୁନ୍ଦର ବାର୍ତ୍ତା, ମାନେ ଯୋଉଟା ଆକ୍ଚୁଆଲି ଆମ ସୋସାଇଟିକୁ ନିହାତି ଦରକାର। ଯୋଉ ଚାଷ ଉପରେ ସେ ଯୋଉ ଆମର ବାର୍ତ୍ତାଟା ଦିଆହେଉଛି, ଏତେ ସୁନ୍ଦର ଭାବରେ ସେଟା ଦେଖାଉଛନ୍ତି, ଦେଖୁଛନ୍ତି, ମାନେ ହାର୍ଟଲି ବହୁତ ଟଚ୍ ହେଉଛି। Excellent, excellent.
Film ଯାହା ହଉ, ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ଏଥିରେ ମିଳିଛି, ମୁଁ ବହୁତ ଖୁସି। ଫିଲ୍ମ ତ ହାଫ୍ ଟାଇମ୍ ହେଇଛି, ଆହୁରି ବାକି ଅଛି। ମାନେ ଗୋଟେ ଏମିତି କନସେପ୍ଟ ଏଇଟା ଆସିବ, ବୀରେନ ସାର୍ ନେଇକି ଆସିବେ, ଯେଉଁଟାକି ପ୍ରତି ଗାଁରେ ସମସ୍ତଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଏଇ ମାନେ ମାଟିର କଥା ବା ଏଇ ଯେଉଁ କ୍ଷେତ ବାଡ଼ିର କଥା, ତାର ଭିତରେ ଖଟା ମିଠା ସବୁ କିଛି ଅଛି। ଏନ୍ଜୟ କରିବେ।
ଭାଇ, କ'ଣ କହିବେ? ଭାଇ, ସିନେମା ଦେଖିଲେ, ଟିକେ କିଛି କହିଦିଅନ୍ତୁ ଭାଇ।
ହଁ, ସିନେମାଟା ଭଲ ହେଇଛି, ଅଧା ହେଇଛି। ଷ୍ଟୋରିଟା ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ ଦେଖନ୍ତୁ ବହୁତ ବଢିଆ ଜିନିଷ ଆସିବ।
ଏପର୍ଯ୍ୟନ୍ତ ଖରାପ ଲାଗିଛି?
ଖରାପ ଲାଗିନି, ଷ୍ଟୋରିଟା ଜଷ୍ଟ ଷ୍ଟାର୍ଟ ହେଲା ନା, ଇଣ୍ଟରଭାଲ ହେଲା ନା, ଷ୍ଟୋରିଟା ଜଷ୍ଟ ଷ୍ଟାର୍ଟ ହେଲା। ଆଗକୁ ଆଗକୁ ଆହୁରି ବଢିଆ ବଢିଆ ଜିନିଷ ଅଛି। ହଁ, ଏକ୍ସାଇଟେଡ୍ ଅଛି ଇଣ୍ଟରଭାଲ ପରେ ଦେଖିବାକୁ। ସେଥିପାଇଁ ଜଲ୍ଦି ଯାଉଛି ୱାସରୁମରୁ, ଆସିଲେ ପୁଣି ଦେଖିବି।
ଭାଇ, କେତେ ଖୁସି ଲାଗୁଛି ଅଧଘଣ୍ଟା ଏଇ ଯୋଉ ଫିଲ୍ମ?
ନାଇଁ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଏହାର ସଂଳାପ ଗୁଡ଼ା ବି ଭଲ ଅଛି, କନସେପ୍ଟଟା ଭାରି ବଢ଼ିଆ। ଆଶା କରୁଛି ଏଇଟା ଆମର ଦର୍ଶକମାନଙ୍କ ମନକୁ ଛୁଇଁବ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଦେଖନ୍ତୁ। ଏଇ ଯେଉଁ ଜୈବିକ ଚାଷ ଉପରେ ଫିଲ୍ମଟି ହେଇଛି, ଆଉ ଏଇଟା ଆମର ପରିବେଶ ଅନୁକୂଳ ହେବ, ଆମକୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଦେବ। ଆଉ ଆମେ ସମସ୍ତେ ଦେଖିବା କଥା ଏଇ ଫିଲ୍ମଟା।
ସିନେମା କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ନାଇଁ, ଏଇ ଫିଲ୍ମଟି ଚାଲିବ। ମୋର ଆଶା ଇଏ ଅନ୍ୟାନ୍ୟ ଭାଷାରେ ବି ଡବିଂ ହେବ, କାହିଁକି ନା ଏଇଟା ବର୍ତ୍ତମାନ ସମୟ ଉପଯୋଗୀ ଫିଲ୍ମଟିଏ ଆସିଛି।